ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବହୁତ ଦିନ ପରେ ମୁଁ ଚ୍ୟାନେଲକୁ ଆସିଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରିବି। ଆଉ ଏବେ ଆଶା କରିବି କି ଏବେ ମୁଁ ରେଗୁଲାରଲି ଭିଡ଼ିଓ ଅପଡ଼େଟ୍ କରିବି ମୋ ଏଇ ଚ୍ୟାନେଲରେ। ହଁ, ପ୍ରତିଦିନ ଦେଖିବା ଗୋଟେ ଏଇ ଟାଇମ୍ରେ ଗୋଟେ ଭିଡ଼ିଓ ଆମେ ପକାଇବା ଚେଷ୍ଟା କରିବା ଏଥର। ତ ବହୁତ ଦିନ ନୀରବତାଟା ରହିବାଟା ଠିକ୍ ନୁହେଁ, କିଛି ନା କିଛି ନିଜ ମତାମତ ନଦେଲେ ଭଲ ଲାଗେ ନାହିଁ। ହଉ, ଠିକ୍ ଅଛି। ତ ଆଜି ଆମେ ଯେଉଁ ବିଷୟ ଉପରେ ଚର୍ଚ୍ଚା କରିବାକୁ ଯିବା, ସେ ବିଷୟଟା ହେଲା ଦମନ ଚଳଚ୍ଚିତ୍ରକୁ ସିନେମା ହଲ୍ ମିଳୁନାହିଁ। ଏଇଟା ମୁଁ ବହୁତ ନ୍ୟୁଜ୍ ଚ୍ୟାନେଲରେ, ବହୁତ ୟୁଟ୍ୟୁବର ଦେଖିଲି, ଆଉ ମନୋଜ ମିଶ୍ର ସାର୍ଙ୍କ ଯେଉଁ ନୂଆ ଚ୍ୟାନେଲଟି ହେଇଛି ସେଠି ବି ଦେଖିଲି, ଆଉ ବହୁତ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିବାକୁ ଜାଣିବାକୁ ପାଇଲେ କି ନା, ଦମନ ପିକ୍ଚରଟା ରିଲିଜ୍ ହେଇପାରୁନାହିଁ, ହଲ୍ ମିଳୁନାହିଁ। ତ ପ୍ରଥମ କଥା ମୁଁ ଦମନ ଫିଲ୍ମ ବିଷୟରେ କହିବି। ଦମନ ଫିଲ୍ମର ଯେଉଁ ଟ୍ରେଲର୍ ଥିଲା ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ ଫିଲ୍ମ ହେଇଥିବ ବୋଲି ମୋତେ ଲାଗିଲା। କାରଣ ଏଠି ଯେଉଁ ମୁଖ୍ୟ ଭୂମିକାରେ ଯେଉଁ ଅଭିନୟ କରୁଛନ୍ତି ସେ ବାବୁସାନ ଆଉ ସେ ଦୀପନିତ ଦାସ ମହାପାତ୍ର ଯିଏ ଅଛନ୍ତି, ତାଙ୍କୁ ଆପଣ ଦେଖି, ଦୀପନିତ ଦାସ ବାବୁସାନଙ୍କୁ ତ ପରିଚୟ ଦେବା ବି, ତାଙ୍କ ବିଷୟରେ କହିବା ଆମମାନଙ୍କ ଛୋଟ ୟୁଟ୍ୟୁବର ପାଇଁ ବହୁତ ଇଏ। ଆମେ ଦୀପନିତ ଦାସ ମହାପାତ୍ରଙ୍କ ବିଷୟରେ କହିପାରିବୁ। ତ ଦୀପନିତ ଦାସ ମହାପାତ୍ରକୁ ଯଦି ଆପଣ ଦେଖିଥିବେ ୟୁଟ୍ୟୁବରେ, ସେ ବିଭିନ୍ନ ୱେବ୍ ସିରିଜ୍, ସର୍ଟ ଫିଲ୍ମ ରେ ଅଭିନୟ କରୁଛନ୍ତି। ଆଉ ତାଙ୍କର ଅଭିନୟକୁ ଆପଣ କିଛି ଗୋଟେ ଆଙ୍ଗୁଠି ନିର୍ଦ୍ଦେଶ କରିପାରିବେ ନାହିଁ। ଆଉ ସେ ଭବିଷ୍ୟତରେ ଜଣେ ଓଡ଼ିଆରେ ଭଲ ଅଭିନେତା ହେବେ, ଏଇଟା ଆମେ ଜାଣିଛୁ। ଯେମିତି ଏଇ ଯେଉଁ ମିହିର ଦାସ ଥିଲେ, ମିହିର ଦାସଙ୍କ ସ୍ଥାନଟି ଦୀପନିତ ଦାସ ମହାପାତ୍ର ପୂରଣ କରିବେ ବୋଲି ମୁଁ ଆଶା କରୁଛି। ଆଉ ସେ ଭବିଷ୍ୟତରେ ଜଣେ ଭଲ ଅଭିନେତା ହେବା ସହିତ ସହିତ ଗୋଟେ ହେଇପାରେ ସେ ଜଣେ ପୁରା କମ୍ପ୍ଲିଟ୍ ଆକ୍ଟର ହେଇ, କେବଳ ଆକ୍ଟର ରହିବେନି, ଜଣେ ପୁରା ଫିଲ୍ମର ହିରୋ ହେବେ ବୋଲି ମୁଁ ଆଶା କରୁଛି। ତ ଏତେ ଭଲ ଅଭିନେତା ଆଉ ପିକ୍ଚରାଇଜେସନ୍ ଭଲ, ସବୁ ଭଲ ସତ୍ତ୍ୱେ କାହିଁକି ରିଲିଜ୍ ହେଇପାରିଲାନି? ଠିକ୍ ଅଛି। ତ ଏଠି ଆମେ ଗୋଟେ କଥା କହୁଛେ, ଏଠି ଆମେ ସିଧାସଳଖ ଦୋଷଟି ହଲ୍ ମାଲିକମାନଙ୍କୁ ଆମେ ଦେଉଛେ, ଯେଉଁଟା ଆମକୁ ବୁଝିବାର ଅଛି, ଜନତାକୁ ବୁଝିବାର ଅଛି। କାରଣ ସାଧାରଣ ଯିଏ ଓଡ଼ିଆ ଦର୍ଶକ ଅଛି, ଯିଏ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଅପେକ୍ଷା କରି ରହିଛି, ସିନେମା ହଲ୍ରେ ଯାଇକି ଦେଖିବ ବୋଲି ଭାବୁଛି, ଏମିତି ଆପଣ ଭାବନ୍ତୁ ନାହିଁ ଯେ ଓଡ଼ିଆ ଦର୍ଶକ ନାହାନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଠିକ୍ ଅଛି, ଦର୍ଶକ ଅଛନ୍ତି। ବର୍ତ୍ତମାନ ବି ଗୋଟେ ଇଏ ପିକ୍ଚର ରିଲିଜ୍ ହେଲା, କିଛି କିଛି ଲୋକ ଦେଖିବାକୁ ଯାଉଛନ୍ତି। ତ କିଛି ଲୋକ ଯଦି ଯାଉଛନ୍ତି, ଆଉ ଯେତେବେଳେ ସେମାନେ ଏଥିପାଇଁ ଯାଉଛନ୍ତି କାରଣ ସେମାନେ ଓଡ଼ିଆ ମାଟି ପାଇଁ ବହୁତ ଗର୍ବିତ ଆଉ ବହୁତ ମାନେ ସେମାନେ ଗୋଟେ ସୁଯୋଗ ଦେଉଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକମାନଙ୍କୁ, ଚଳଚ୍ଚିତ୍ର ଅଭିନେତାମାନଙ୍କୁ। ତ ଗୋଟେ ସୁଯୋଗ ଦେଉଛନ୍ତି କି ନାଇଁ, ଆପଣମାନେ ଭଲ ଫିଲ୍ମ ବନାନ୍ତୁ, ଆମେ ଆପଣଙ୍କୁ ପିକ୍ଚରକୁ ଦେଖୁଛୁ। କିନ୍ତୁ ଯେତେବେଳେ ସେମାନେ ନିରାଶ ହେଉଛନ୍ତି, ତାପରେ ବାକି ଲୋକ ଯେଉଁ ଅଛନ୍ତି ତାଙ୍କର ଥଟ୍ଟା ମଜାକ ଉଡ଼ାଉଛନ୍ତି, ଆଉ ତଥାପି ସେମାନେ ସିନେମା ହଲ୍ ଯାଉଛନ୍ତି। ତ ଏଇଟା ଗୋଟେ ବୁଝିବା କଥା ଯେ ଜନତା ସିନେମା ହଲ୍ ଯାଉନାହାନ୍ତି, ଏଇଟା ସତ କଥା ନୁହେଁ। କିନ୍ତୁ ଏଇଟା ଦୋଷଟା କାହାର ଦେବେ? ଦୋଷଟା ମୁଁ କହିବି, ଦେଖ, ସମୁଦାୟ ଦୋଷ। ଦେଖ, ଆକ୍ଟରର ଆକ୍ଟିଂ କରିଦେଲା, ପ୍ରଡ୍ୟୁସର ଫିଲ୍ମ ଦେଇଦେଲା, ପଇସା ଦେଇଦେଲା, କିନ୍ତୁ ଦୋଷଟା ହେଉଛି ନିର୍ଦ୍ଦେଶକର। କାରଣ ନିର୍ଦ୍ଦେଶକ ଯେତେବେଳେ ଗୋଟେ ଚଳଚ୍ଚିତ୍ର ବନେଇଛି, ସେଟା ତା'ର ସଫଳତା ଅସଫଳତା ପାଇଁ ସେ ହିଁ ଦାୟୀ, ସେ ହିଁ ଦାୟୀ। ଯଦି ସିଏ କେମିତି ଫିଲ୍ମଟାକୁ ହିଟ୍ କରେଇ ପାରିବ, ସିନେମା ହଲ୍ରେ କେମିତି ରିଲିଜ୍ କରେଇ ପାରିବ, ଯଦି ସେ ଚିନ୍ତା ନ କରେ, ହେଲେ ଆଉ କିଏ କରିବ? ଏ କଥାଟା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ତ ଏଠି ନିର୍ଦ୍ଦେଶକମାନେ ସେତେ ପ୍ୟାସନେଟେଡ଼ ନୁହନ୍ତି ତାଙ୍କ ଫିଲ୍ମଟାକୁ ହଲ୍ରେ ରିଲିଜ୍ କରିବା ପାଇଁ। ତାପରେ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଦମନ ଫିଲ୍ମ ରିଲିଜ୍ ହେବ ହଲ୍ରେ, କିଏ ଜାଣିଥିଲା କେବେ କେବେ ରିଲିଜ୍ ହେବ? ଆପଣ ଯେକୌଣସି ଓଡ଼ିଆ ଚଳଚ୍ଚିତ୍ର ଆପଣ ନାଁ ନିଅନ୍ତୁ କି ସେମାନେ କେଉଁ ତାରିଖରେ ରିଲିଜ୍ ହେବେ, 2-3 ମାସ ଆଗରୁ କ'ଣ ସେମାନେ ଜଣାଉଛନ୍ତି? ସେମାନେ ଏ ଯେଉଁ କ୍ୟାଲେଣ୍ଡର ଦେଖୁଛନ୍ତି କି ସେଇ ଦିନରେ ଅନ୍ୟ କେଉଁ ଚଳଚ୍ଚିତ୍ର ରିଲିଜ୍ ହେଉଛି? ଯଦି ସେମାନେ ଏତିକି ଗବେଷଣା କରିପାରୁନାହାନ୍ତି, ଏତିକି ରିସର୍ଚ୍ଚ ଟିକେ କରିପାରୁନାହାନ୍ତି, ତେବେ ଦେଖନ୍ତୁ, ସେମାନେ କମ୍ପ୍ଲେନ୍ କରିପାରିବେନି, ହଲ୍ ମାଲିକମାନଙ୍କୁ ଦୋଷ ଦେଇପାରିବେନି କି ସେମାନେ ତାଙ୍କ ଫିଲ୍ମ ରିଲିଜ୍ କରୁନାହାନ୍ତି। ଦେଖନ୍ତୁ, ଦୁଇଟି ବଡ଼ ବଡ଼ ପିକ୍ଚର ରିଲିଜ୍ ହେଉଛି। ଗୋଟେ ହେଉଛି PS1 Panneer Selvam, ଯେଉଁଟାକି ମଣିରତ୍ନମ ଅଛନ୍ତି, ବିକ୍ରମ ଅଛନ୍ତି ଆଉ କାର୍ତ୍ତି ଅଛନ୍ତି, ବଡ଼ ବଡ଼ ଆକ୍ଟର ଅଛନ୍ତି ସାଉଥର। ଆଉ ଗୋଟେ ବହୁତ ମ୍ୟାସିଭ୍ ମାନେ ବହୁତ ବଡ଼ ପିକ୍ଚର୍ ଗୋଟେ। ଆଉ ମୁଁ ବି ଆଶା କରୁଛି, ବହୁତ ଆଶା କ'ଣ, ପରଫେକ୍ଟ ଫିଲ୍ମ। ମୁଁ ଆପଣଙ୍କୁ କହିବି, ଆପଣ ଯାଆନ୍ତୁ ଏ ଫିଲ୍ମ ଦେଖିବା ପାଇଁ। ବିକ୍ରମ ବେଦା ଅଛି। ବିକ୍ରମ ବେଦା ଛାଡ଼ନ୍ତୁ, ସେଇଟା ଗୋଟେ ରିମେକ୍ ପିକ୍ଚର୍। ସେଥିରେ ସେ ପିକ୍ଚରଟା ଆପଣ ୟୁଟ୍ୟୁବରେ ବି ଦେଖିପାରିବେ, ଆଉ ଓରିଜିନାଲଟା ଆହୁରି ଭଲ ଲାଗିବ। ସେଠି ଆର୍ ମାଧବନ ଅଛନ୍ତି ଆଉ ବିଜୟ ସେତୁପତି ଅଛି। ସେମାନେ ଭଲ ଆକ୍ଟର କରୁଛନ୍ତି। ଆମେ ୟୁଟ୍ୟୁବରେ ଦେଖିନିଅନ୍ତୁ, କିନ୍ତୁ ହଲ୍ରେ ଯାଇକି ଦେଖିବା ଭଳିଆ ପିକ୍ଚର ହେଉଛି PS1। ଠିକ୍ ଅଛି। ଯେତେବେଳେ ଏଇ ଦୁଇଟା ଫିଲ୍ମ ବହୁତ ବଡ଼ ବ୍ୟାନର ବଡ଼ରେ ରିଲିଜ୍ ହେଉଛି, ଆମର 40-50ଟା ସିନେମା ହଲ୍, ତ ସିନେମା ହଲ୍ ମାନେ PS1କୁ ରିଲିଜ୍ କରିକି ଅଧିକା ପଇସା ଇନକମ୍ କରିବେ ନା ଦମନକୁ ରିଲିଜ୍ କରିକି ତାଙ୍କ ଯେଉଁ ପ୍ରଫିଟ୍ ମାର୍ଜିନଟା କମେଇବେ? ଆପଣ ଏଇ ପ୍ରଶ୍ନଟି ଉତ୍ତର ଦିଅନ୍ତୁ। ଯଦି ସେମାନେ ପ୍ରଫିଟ୍ ମାର୍ଜିନଟାକୁ ନ କମେଇବା ପାଇଁ ଆପଣ କ'ଣ ଯଦି ଲାଭଟାକୁ ଦେଖିବେ ନା କ୍ଷତିଟାକୁ ଦେଖିବେ? ଆପଣ ଯେଉଁଠି PS1ରେ ଯେଉଁଠି 300ଟା ଲୋକ ଯିବେ, ଦମନରେ ସେଇଠି 100ଟା ଲୋକ ଯିବେ, ତ 200 ଲୋକର ଟିକେଟ୍ ପଇସା ଏଠି ଲସ୍ ହେଇଯାଉଛି। ଆପଣ ଏଟାକୁ ବୁଝିବାକୁ ପଡ଼ିବ। ତ ଏଇଟା ପ୍ରୟୋଜକ କି ସେ ଡାଇରେକ୍ଟର ଜାଣିଥିବା ଦରକାର କି ଏଇ ଦିନ ବିକ୍ରମ ବେଦା PS1 release ହେଉଛି, ତ ମୁଁ ମୋ ପିକ୍ଚରଟାକୁ ରିଲିଜ୍ କରିବିନି। ଠିକ୍ ଅଛି। ତ ଆମେ ଯଦି କହିବା କ'ଣ, ଆମେ କ'ଣ ଅମୀର ଖାନରୁ ବାବୁସାନ କ'ଣ ବଡ଼ କି? ହଁ, ଅମୀର ଖାନ ପରା KGF ଫିଲ୍ମଟା ରିଲିଜ୍ ହେବ ବୋଲି ସେଦିନ ଅମୀର ଖାନ ନିଜେ ତାଙ୍କ ଫିଲ୍ମ ଲାଲ ଚଢ଼ାକୁ ରିଲିଜ୍ କରିନଥିଲେ। ଅବଶ୍ୟ ପରେ ରିଲିଜ୍ କରିକି ବି ସେଟା କୌଣସି ଲାଭପ୍ରଦ ହେଲା ନାହିଁ। କିନ୍ତୁ ଯେତେବେଳେ ଅମୀର ଖାନ ତାଙ୍କ ଫିଲ୍ମଟାକୁ ଗୋଟେ ଟପ୍ କମ୍ପିଟିସନ୍ ରିଲିଜ୍ କରିବାକୁ ଚାହୁଁନାହାନ୍ତି, ଆମେ କେମିତି ଦମନ ଚଳଚ୍ଚିତ୍ରକୁ ଗୋଟେ PS1 ଆଉ ବିକ୍ରମ ବେଧା ସହିତ ରିଲିଜ୍ କରିଦେବା, ଲଢ଼େଇ ଦେବା? ହାଁ, ଡାଇନୋସରକୁ ପିମ୍ପୁଡ଼ି ସହିତ ଲଢ଼େଇ ଦେବା ନା କ'ଣ? ଆମକୁ ବୁଝିବାକୁ ପଡ଼ିବ, ଏଇଟା ଭୁଲ ହେଉଛି ନିର୍ଦ୍ଦେଶକଙ୍କର। ସେ କେଉଁ ଦିନ ରିଲିଜ୍ କରିବା ସେ ଦିନଟାକୁ ନିର୍ଦ୍ଧାରିତ ଠିକ୍ ସେ କଲେ ନାହିଁ। ଫିଲ୍ମର ପ୍ରଚାର କେବଳ ବହୁତ ଲିମିଟେଡ଼୍ ପ୍ରଚାର ହେଇଛି। ଫିଲ୍ମର ଗୀତ କ୍ରମାନ୍ୱୟରେ ଛାଡ଼ିବା, ପ୍ରଚାର କରିବା, ବିଭିନ୍ନ ଯେମିତି ହିନ୍ଦୀ ଫିଲ୍ମର ପ୍ରଚାର ହୁଏ, ରିଆଲିଟି ଶୋକୁ ଯିବା, ରାସ୍ତାଘାଟରେ ଖାଲି ସବୁ ଏ ଯେଉଁ ବୋଲବମ୍ରେ ଯାଇକି ଚେଷ୍ଟା କରିଥିଲେ ପ୍ରମୋସନ୍। ଦେଖନ୍ତୁ, ସେମିତି ପ୍ରମୋସନ୍ ହୁଏ ନାହିଁ। ଠିକ୍ ଅଛି, ସେମିତି ପ୍ରମୋସନ୍ ହୁଏ ନାହିଁ। ଯଦି ପ୍ରମୋସନ୍ଟା ଠିକ୍ସେ କରିନାହାନ୍ତି, ତ କେମିତି ଲୋକ ଜାଣିନାହାନ୍ତି ଫିଲ୍ମଟା 30 ତାରିଖ ରିଲିଜ୍ ହେଉଛି? ଆପଣ ଆଜି ଜଣେଇଲେ ହଲ୍ ମିଳୁନାହିଁ ବୋଲି ଲୋକମାନେ ଜାଣିଲେ କି ଫିଲ୍ମଟା 30 ତାରିଖ ରିଲିଜ୍ ହେଉଛି। ତ ଏଇଟା ବୁଝନ୍ତୁ। ପ୍ରଥମେ କ୍ୟାଲେଣ୍ଡର, ତିନିଟା ସଜେସନ୍ ଦେବି। ପ୍ରଥମେ କ୍ୟାଲେଣ୍ଡର ଦେଖ, କେଉଁ ଦିନ କେଉଁ ହିନ୍ଦୀ ଫିଲ୍ମ, ବଡ଼ ବଡ଼ ଫିଲ୍ମ ରିଲିଜ୍ ହେଉଛି। ଯଦି ରିଲିଜ୍ ହେଉଛି ବଡ଼ ଫିଲ୍ମ, ତେବେ ଆପଣ ସେ ଦିନ ବେଳେ ରିଲିଜ୍ ନ କରିକି ତା ଆଗରୁ ରିଲିଜ୍ କରନ୍ତୁ, ନହେଲେ ତା ପଛରେ ରିଲିଜ୍ କରନ୍ତୁ। ସିନେମା ହଲ୍ କେମିତି ଆପଣଙ୍କୁ ମିଳିବନି ମୁଁ କହୁଛି। ଯଦି ଏଇ ହପ୍ତାର ପୂର୍ବରୁ ଆପଣ ରିଲିଜ୍ କରିଥାନ୍ତେ, କେଉଁ ବଡ଼ ପିକ୍ଚର, ହିନ୍ଦୀ ପିକ୍ଚର ରିଲିଜ୍ ହେଇଥିଲା ତା 2 ସପ୍ତାହ ପୂର୍ବରୁ, କିଛି ହେଇନି, ଆପଣ ରିଲିଜ୍ କରିପାରିଥାନ୍ତେ, କିନ୍ତୁ ଆପଣ ରିଲିଜ୍ କରିବେ ନାହିଁ। ତ ଏଥିରେ ଦୋଷ ଦେଇକି ସିନେମା ହଲ୍ ମାନଙ୍କୁ ଦୋଷ ଦିଆଯାଇପାରିବ ନାହିଁ। ସେମାନେ ତାଙ୍କ ଲାଭ ଦେଖୁଛନ୍ତି। ତାପରେ ବି ତ ଓଡ଼ିଆ ଫିଲ୍ମ ରିଲିଜ୍ କରୁଛନ୍ତି ନା କରୁଛନ୍ତି, କିନ୍ତୁ ଆପଣ ପ୍ରଚାର ନାହିଁ, ପ୍ରଚାର ନାହିଁ, ଲୋକ ଆସୁନାହାନ୍ତି। ଆପଣଙ୍କୁ ପ୍ରଚାର କରିକି ଠିକ୍ ଟାଇମ୍ରେ ଲୋକମାନେ ବି ନା PS1 ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ ଆପଣ ଏଠି ଦମନକୁ ରିଲିଜ୍ କରିଦେବେ, ଲୋକ ଭାଗ ହେଇଯିବେ ନା, ସିନେମା ହଲ୍ର ଲାଭ ହେବନି। ତ ସିନେମା ହଲ୍ ଯାହା କରିଛନ୍ତି, ସେଇଟା ତାଙ୍କ ଅନୁସାରେ ସେମାନେ ଠିକ୍ କରିଛନ୍ତି। ଆଉ ଆମେ ଆମ ଓଡ଼ିଆ ଫିଲ୍ମକୁ ଉନ୍ନତି କରିବା ପାଇଁ ଆମେ ମଧ୍ୟ ନିଶ୍ଚୟ ଦୁଇଟା ଜିନିଷ ଆମେ କରିପାରିବା। ଗୋଟେ ହେଉଛି ଓଡ଼ିଆ ଡବ୍, ଓଡ଼ିଆ ଡବ୍ ପିକ୍ଚରକୁ ଆଲାଉ କରାଯାଉ ଭାରତରେ, ଭାରତ କହୁଛି ଓଡ଼ିଶାରେ ରିଲିଜ୍ ହେବା ପାଇଁ। ଯେମିତି PS1ଟା ଯଦି ବର୍ତ୍ତମାନ ଓଡ଼ିଆରେ ଡବ୍ ହେଇଥାନ୍ତା, କିଛି ଓଡ଼ିଆ ଡବିଂ ଆର୍ଟିଷ୍ଟ ଉପକୃତ ହେଇଥାନ୍ତେ। ଆମକୁ ସେଇଟା ଆଲାଉ କରିବାର ଅଛି। ଆଉ ଯେଉଁଦିନ ଡବ୍ ଫିଲ୍ମ ରିଲିଜ୍ ହେଇପାରୁନି, ତା ଆମେ ସେଇଦିନ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ କରିଦେଇପାରିବା। ଆମର ତ ଏମିତି ଫିଲ୍ମ 60ଟା ହପ୍ତା ଅଛି, 60ଟା ସପ୍ତାହ ଅଛି, 60ଟା ତ ଫିଲ୍ମ ଆମର ରିଲିଜ୍ ହେଉନି, 20ଟା ଫିଲ୍ମ ରିଲିଜ୍ ହେଉଛି। ଆଉ ବାକି ଯେଉଁ ବାକି ପଡ଼ୁଛି, ଯେଉଁ ଫିଲ୍ମ ଗୁଡ଼ାକ ବାକି ଯେଉଁ ଆମର 40ଟା ସପ୍ତାହର ଫାଙ୍କା ପଡ଼ୁଛି, ତ ସେଥିରେ ହଲ୍ ମାଲିକ କରିବ କ'ଣ? ହିନ୍ଦୀ ଫିଲ୍ମ ରିଲିଜ୍ କରିବ। ଯେତେବେଳେ ସେ ହିନ୍ଦୀ ଫିଲ୍ମ ରିଲିଜ୍ କରୁଛି, ସେତେବେଳେ ଆପଣ ତାକୁ କହୁଛନ୍ତି, ତୁ କାହିଁକି ମାନେ ଓଡ଼ିଆ ପିକ୍ଚର କରୁନୁ? ତ ଯେତେବେଳେ ଫାଙ୍କା ରହୁଛି, ସେତେବେଳେ ଆପଣ ପକାଉନାହାନ୍ତି। ଠିକ୍ ଅଛି। ଆଉ ସେମାନେ ବଡ଼ ପିକ୍ଚର ସେମାନେ ତାଙ୍କର ଆଜି ରିଲିଜ୍ କଲେ, ତ ସେମାନେ ଆଜି ଓଡ଼ିଆ ରିଲିଜ୍ ହେବ ନା କ'ଣ? ଏମାନେ କାଲି ରିଲିଜ୍ କଲେ କ'ଣ ଲାଭ ପାଇବେ? ନାଇଁ। ତ ଏଇସବୁ କଥା, ଏଥିରେ ହଲ୍ ମାଲିକଙ୍କର ଦୋଷ ନାହିଁ। ଦୋଷ ରହୁଛି ଆମର ପ୍ରୟୋଜକ ନିର୍ଦ୍ଦେଶକମାନେ, ସେମାନେ ଠିକ୍ ଟାଇମ୍ ଜାଣିପାରୁନାହାନ୍ତି ଫିଲ୍ମଟି କେବେ ରିଲିଜ୍ କରିବାର ଅଛି। ତ ଏଇ ଚ୍ୟାନେଲରେ ମୁଁ ଆଗାମୀ ଦିନମାନଙ୍କରେ ଆହୁରି ଭିଡ଼ିଓ ପକାଇବି, ଯେଉଁଥିରେ କେମିତି ଫିଲ୍ମର ଉନ୍ନତି କରାଯାଇପାରିବ। ମୁଁ ବି ଖୁବ୍ ଶୀଘ୍ର ଗୋଟେ ଫିଲ୍ମ ବନେଇବା ଆରମ୍ଭ କରୁଛି, ଯେଉଁଟାକି ମୁଁ ୟୁଟ୍ୟୁବରେ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ମାଗଣା। ଆପଣ ଦେଖିବେ ଯଦି ମୁଁ ଚେଷ୍ଟା କରୁଛି। ଠିକ୍ ଅଛି, ଆଉ ବେଶୀ କଥା କହିବିନି। ପୁଣି ଦେଖା ହେବ ଆଉ ଦିନେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।